ସଂଖ୍ୟା ଦୁଇଟି ହେଲା x plus y equal to କେତେ? The sum of two number is 45. Okay, କ'ଣ କହିଲା? Their difference is 1 by 9 of their sum. ତ x minus y equal to 45 into 1 by 9 equal to କେତେ? 5. Okay, x minus y equal to କେତେ? 5. 9କୁ 45ରେ ଆମେ ଯଦି ଭାଗ କରିଦେବା, କେତେ ହେଲା? 5। ତ x minus y equal to କେତେ? 5। ନେକ୍ସଟ ଦେଖିବା ଯେ x plus y equal to 45, x minus y equal to 5 ହେଲେ x ଏବଂ y ର ଭ୍ୟାଲୁ କେତେ? ଓକେ, ତ ଆମେ ଏଠି କ'ଣ କରୁଥିଲେ? ଲାଷ୍ଟ ଟାଇମ୍ ଆମେ ଇକ୍ୱେସନ୍ ନେଇକରି କରୁଥିଲେ। ଓକେ, ଆମେ ଇକ୍ୱେସନ୍ ନେବା ନାହିଁ। ଆମେ କ'ଣ କରିବା? 45 plus 5 equal to 50. 50କୁ କ'ଣ କଲେ? 50 by 2 equal to 25. Okay, 25, ଠିକ୍ ଅଛି। 25 is one of number ହେଲା। 25 ହେଲା ଗୋଟିଏ ନମ୍ବର। ହେଲେ x ନେଇପାରନ୍ତି କିମ୍ବା y ନେଇପାରନ୍ତି। ହେଲେ ଯଦି let x equal to or x ହେଲା, ହେଲେ y କେତେ? Y equal to କେତେ ହେବ? 45 ବା 45 minus 25 equal to କେତେ? 20। ତ x ର ଭ୍ୟାଲୁ ବାହାରିଗଲା କେତେ ନା 25। Y ର ଭ୍ୟାଲୁ କେତେ ହେଲା? 20। ହେଲେ ଆମେ କ'ଣ କରିବା? LCM। ଆମକୁ କ'ଣ କହିଛି? ସରି, LCM of କେତେ? Two number. LCM of କେତେ? 20 and 25. 20 and 25ର LCM କେମିତି ବାହାର କରିବା? ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆମେ ଯଦି ଲସାଗୁ ବାହାର କରୁଛନ୍ତି, ତ ବଡ଼ ସଂଖ୍ୟାର ଗୁଣିତକ ଯଦି ଅନ୍ୟ ସଂଖ୍ୟାମାନଙ୍କ ଦ୍ୱାରା ମାନେ ଡିଭାଇଡ଼ ହୁଏ, ତ ସେଇ ସଂଖ୍ୟା, ସେଇ ଗୁଣିତକଟି ହେଲା ଆମର ଲସାଗୁ। ତ 25, 25ର ଗୁଣିତକ କେତେ ନା 25, 50, 75, 100। ତ ଇଏ 20 ଦ୍ୱାରା ଡିଭାଇଡ଼ ହେବନି, ଆମ 100 ହିଁ ହେବ। ତେଣୁ ଲସାଗୁ LCM equal to 100. Okay, ଇଏ ହେଲା ଆମର ଆନ୍ସର୍।